ଦେଖନ୍ତୁ, ଭାଇଙ୍କର ଅର୍ନିଂ ହେଇଛି 37,349 ଟଙ୍କା, ମାନେ ଉଲୁରେ କରିକି ତାଙ୍କର ହାଏଷ୍ଟ। ତମର ବାଙ୍ଗାଲୋରରେ ହାଏଷ୍ଟ ଅର୍ନିଂ କେତେ ଗୋଟେ ମାସରେ?
53,000।
53,000। ଉଲୁରେ ନା ବାଇକ୍ରେ? ଉଲୁରେ। ମାନେ ଭାଇ ଆସିକି 53,000 ଟଙ୍କା ଇନକମ୍ କରିଛନ୍ତି। ନମସ୍କାର, ଜୟ ଜଗନ୍ନାଥ। Welcome to back my YouTube channel Rinku Barabola. ତ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ମାନେ ବାଙ୍ଗାଲୋରରେ ଦେଖେଇ ମାନେ ଜମାଟୋ ସ୍ୱିଗି ପିଲା କେତେ କ'ଣ ଇନକମ୍ କରୁଛନ୍ତି। ତ ଲାଇଭ୍ ପ୍ରୁଫ୍ ସହିତ ଆପଣଙ୍କୁ ଦେଖେଇ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମାନେ ବାଙ୍ଗାଲୋରରେ ଡେଲିଭରି ବୟଙ୍କ ପାୱାର କ'ଣ। ଇଏ ଆମ ପାଖରେ ଅଛନ୍ତି ବର୍ତ୍ତମାନ କୈଳାସ ଭାଇ। କୈଳାସ ଭାଇ ମାନେ ଦେଖେଇବେ ଆମର ତାଙ୍କର ଅର୍ନିଂ ମାସକୁ କେତେ ଟଙ୍କା ହେଇଛି। ଏଇଟା ତାଙ୍କର ଉଲୁ। ଭାଇ, ତମେ ବାଙ୍ଗାଲୋରରେ ରହିକି କେତେ ଟଙ୍କା ମାନେ ହାଏଷ୍ଟ ଅର୍ନିଂ କରିଛ ଗୋଟେ ମାସରେ?
ହାଏଷ୍ଟଲି 50,000 ଇନକମ୍ କରିଛି।
ଏବେ ଗୋଟେ ପ୍ରୁଫ୍ ଦେଖିପାରିବ କେତେ ଟଙ୍କା?
ଦେଖେଇ ପାରିବି ଏବେ 37,000।
ଦେଖେଇ ଦିଅ। କାଇଁ 50,000 ଟା କ'ଣ ପାଇଁ ଦେଖେଇ ପାରିବନି ଭାଇ?
କାରଣ ନା ସେଇଟା ଶୋ କରିବନି ବର୍ତ୍ତମାନ ପାଇଁ, କାରଣ ନା ସେଇଟା ଲେଟ୍ ହେଇଯିବ।
ମାନେ ଲାଷ୍ଟ 4 ମନ୍ଥ ଶୋ କରୁଛ, 4 ମାସ ତଳର, ସେଥିପାଇଁ ଶୋ କରୁନି ଭାଇଙ୍କର। ବର୍ତ୍ତମାନ ଭାଇଙ୍କର ଲାଇଭ୍ ପ୍ରୁଫ୍ ଭାଇ ବର୍ତ୍ତମାନ ଆମକୁ ଦେଖେଇବେ ମାନେ ଲାଇଭ୍ ଅର୍ନିଂ ବ୍ଲିଙ୍କିଟ୍ରେ, ପେ ଆଉଟ୍ ମନ୍ଥ ସେପ୍ଟେମ୍ବର। ଦେଖନ୍ତୁ, ଭାଇଙ୍କର ଅର୍ନିଂ ହେଇଛି 37,349 ଟଙ୍କା, ମାନେ ଉଲୁରେ କରିକି ତାଙ୍କର ହାଏଷ୍ଟ ଥିଲା 50,000। ସେ ଯଦି ଭାଇ ବାଇକ୍ରେ ଜଣେ କରିବ ଆସିକି ବାଙ୍ଗାଲୋରରେ ଡେଲିଭରି, ପର ମନ୍ଥ କେତେ ଟଙ୍କା କମେଇ ପାରିବ? ପୁରା ପୁରା ସତ କଥା କୁହ, କେତେ ଟଙ୍କା କମେଇ ପାରିବ?
70,000, ପୁରା 70,000 ମୁଁ ଗ୍ୟାରେଣ୍ଟି ଦେଉଛି।
ଆରାମସେ ଆପଣମାନେ ବି ଆସିକି କମେଇ ପାରିବେ। ବହୁତ ସାରା ମାନେ ଭାଇମାନେ ଅଛନ୍ତି, ଆପଣମାନଙ୍କୁ ମଧ୍ୟ ଦେଖେଇବି ଭିଡ଼ିଓରେ। ଭାଇ ଆମର କରୁଛନ୍ତି, ରାପିଡୋରେ ବି କରୁଛନ୍ତି, ଆମାଜନରେ ବି କରୁଛନ୍ତି। ଭାଇ, ଜଣେ ଯଦି ଆସିବ, ମାନେ ଇଏ ବି ହେଲା ଆମର ଓଡ଼ିଆ ଭାଇ, ଜଣେ ଯଦି ବାଙ୍ଗାଲୋର ଆସିବ, ଆମର ରାପିଡୋ ହଉ କି ଯାହା ବି ଅନଲାଇନ କାମ ହଉ, ସେ ମନ୍ଥଲି କେତେ ଟଙ୍କା କମେଇ ପାରିବ ଗ୍ୟାରେଣ୍ଟି ଦେଇ ସତ କଥା ପୁରା କହିବେ ବାଇକ୍ରେ?
ସମସ୍ତଙ୍କୁ ପ୍ରଥମେ କହିବି ଜୟ ଜଗନ୍ନାଥ। ଯଦି କିଏ ଗୋଟେ ନୂଆ ପିଲା ଆଉଛି ଗାଁରୁ ବାଙ୍ଗାଲୋର ପ୍ରଥମ ଥର ପାଇଁ, ତ ଖଣ୍ଡେ ତା ଯଦି ଗାଡ଼ି ତା ପାଖରେ ଥବ କିମ୍ବା ଭଡ଼ାରୁ ନେଇକି କୌଣସି ଗାଡ଼ି ନେଇ ଯଦି ରାପିଡ଼ୋରେ ସେ ଡ୍ୟୁଟି କରିବ, ମାସକୁ 60,000 ଟଙ୍କା କମେଇ ପାରିବ। ପର ଡେ 2000ରୁ 1500ରୁ 2000 ଟଙ୍କା।
କିନ୍ତୁ ଭାଇ, ମେହନତ ନିହାତି କରିବାକୁ ପଡ଼ିବ 12-13 ଘଣ୍ଟା।
ନିହାତି ତାର କଷ୍ଟ ନ କଲେ କୁଷ୍ଠ ନାହିଁ। ତ ଆପଣ କର୍ମ କରି ଚାଲନ୍ତୁ, ଫଳ ମିଳିବା କଥା ମିଳିବ।
ଏଇଟା ଭାଇ ମୁଁ ବି ତ ସିଓର, ମାନେ ମାସକୁ 60,000 ଟଙ୍କା ଆରାମସେ ହେଇଯିବ। ମାନେ ଯଦି ବାଇକ୍ ଥିବ, ଉଲୁ ଥିଲେ ତ ମାନେ 40,000 ଟଙ୍କା ହେଇଯିବ, କିନ୍ତୁ ବହୁତ କଷ୍ଟରେ। କିନ୍ତୁ 12-13 ଘଣ୍ଟା ତମକୁ ଡ୍ୟୁଟି କରିବାକୁ ପଡ଼ିବ। ଯେମିତି ଏଇଟା ଦେଖୁଛନ୍ତି ଆମର ଆମାଜନ ଅଫିସ, ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ବି ଦେଖେଇଥିଲି ମୁଁ। ତ ଆଉ ଜଣେ ଭାଇ ମଧ୍ୟ ଆମର ଅଛନ୍ତି ଆମ ପାଖରେ, ଆମର ଢେଙ୍କାନାଳ ପିଲା, ତାଙ୍କ ନାଁ ହେଲା ଚିଣ୍ଟୁ ଭାଇ। ଚିଣ୍ଟୁ ଭାଇ ବି ବର୍ତ୍ତମାନ କହିବେ ତାଙ୍କର ଅର୍ନିଂ କେତେ। ତ ଆମ ପାଖରେ ବର୍ତ୍ତମାନ ଅଛନ୍ତି ଚିଣ୍ଟୁ ଭାଇ। ଚିଣ୍ଟୁ ଭାଇ, ହାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ଗୋଟେ ସତ କଥା କହିବ, ତମର ବାଙ୍ଗାଲୋରରେ ହାଏଷ୍ଟ ଅର୍ନିଂ କେତେ ଗୋଟେ ମାସରେ?
53,000।
53,000। ଉଲୁରେ ନା ବାଇକ୍ରେ? ଉଲୁରେ। ମାନେ ଭାଇ ଆସିକି 53,000 ଟଙ୍କା ଇନକମ୍ କରିଛନ୍ତି। ପ୍ରୁଫ୍ ଅଛି ନା ପ୍ରୁଫ୍ ନାହିଁ? ଆଚ୍ଛା, ମୋବାଇଲ ଅଛି। ଆପଣମାନଙ୍କୁ ମୁଁ ସ୍କ୍ରିନସଟ୍ ଲଗେଇକି ଦେଖେଇଦେବି। ଏଇଟା ଆକ୍ଚୁଆଲି ତାଙ୍କ ମୋବାଇଲରେ ମୁଁ ଭିଡ଼ିଓ କରୁଛି, କାହିଁକି ନା ମୋ ମୋବାଇଲରେ ଟିକେ ପ୍ରୋବ୍ଲେମ୍ ଅଛି। ତ ଆଉ ଗୋଟେ କଥା ଚିଣ୍ଟୁ ଭାଇ, ଯଦି ଜଣେ, ଚିଣ୍ଟୁ ଭାଇ, ଆଉ ଗୋଟେ କଥା ମୁଁ ତମକୁ ପଚାରୁଛି, ଯଦି ଜଣେ ବାଇକ୍ରେ ଆସିକି କରିବ, ମାନେ ଯାହା ବି ଅନଲାଇନ୍ କାମ ଯାହା ବି ହଉ, ସେ ପର ମନ୍ଥ କେତେ ଟଙ୍କା କମେଇ ପାରିବ ବାଇକ୍ରେ?
5+।
65+। ତ ଏମିତି ମାନେ ଆପଣମାନେ ବି ଦେଖୁଛନ୍ତି ମାନେ କେତେ ଟଙ୍କା କହୁଛନ୍ତି, 65, 60, ସମସ୍ତଙ୍କର ଆନ୍ସର ସେଇଆ ହିଁ ଆସୁଛି। ବର୍ତ୍ତମାନ ଇଏ ଦେଖନ୍ତୁ ଆମର ଆମାଜନ ଅଫିସର ଭିତରଟା, ଭାଇମାନେ ସବୁ ପୁରା ରେଷ୍ଟ ନେଇଛନ୍ତି ଆମାଜନ ଅଫିସରେ। ତ ଆମାଜନ ଆମର ଏମିତି ଡ୍ୟୁଟି, ପୁରା ନର୍ମାଲ ଡ୍ୟୁଟି। ଭାଇ, ଜୟ ଜଗନ୍ନାଥ। ତମର ବାଙ୍ଗାଲୋର କେତେ ଦିନ ହେଲାଣି ଭାଇ?
3 ମାସ।
3 ମାସ। ତମର ହାଏଷ୍ଟ ଅର୍ନିଂ କେତେ ବାଙ୍ଗାଲୋରରେ,
କୋଉଟାରେ କହୁଛ, କମ୍ପାନୀ ନା ଡେଲିଭରି?
ଯୋଉଥିରେ ମାନେ delivery line?
Monthly ନା ୱିକଲି?
Monthly.
35।
35। ଭାଇଙ୍କର 35 ଅଛି। ୱିକଲି ଦେଖିଲେ
ଏଇ କୋଉ ୱିକରେ କେତେ ଟଙ୍କା ପଡ଼ୁଛି ଆଉ।
ଏଇ 7-8 ହଜାର ରହିଯିବ। ଆଉ ଏମିତି ଥିଲା। ଭାଇ ଆମର ସବୁ ପୁରା ଶୋଇଛନ୍ତି ବିନ୍ଦାସରେ। ଆମର ଇଏ ଅଛନ୍ତି ପାଖରେ ସୁଶାନ୍ତ ଭାଇ। ସୁଶାନ୍ତ ଭାଇ, ଉଠ ଗୋଟେ ମିନିଟ୍, ଗୋଟେ ମିନିଟ୍ ଉଠ। ସୁଶାନ୍ତ ଭାଇ ଶୋଇଛନ୍ତି, ଶୋଇକି ତାଙ୍କର ବାଇଟ୍ ଦେବେ। ଭାଇ, ଯଦି ବାଙ୍ଗାଲୋରରେ ଜଣେ ଆସିକି ବାଇକ୍ରେ ଡ୍ୟୁଟି କରିବ ଡେଲିଭରି ଲାଇନ୍, କେତେ ଟଙ୍କା କମେଇ ପାରିବ? ପୁରା ସତ କଥା କହିବ, ନିରାଟ ସତ୍ୟ।
ରାପିଡୋରେ ଯଦି ଆସିବ 50ରୁ କମିବନି।
50,000 କମ୍ପଲସରି।
କମ୍ପଲସରି ଟାଇମ୍ ଦେଇ କରିବ।
ହଁ, କେତେ ଘଣ୍ଟା କାମ କରିବାକୁ ପଡ଼ିବ?
ମିନିମମ୍ 16 ଘଣ୍ଟା କାମ କରିବ।
16 ଘଣ୍ଟା। ତମର ଇଏ ଅଛି 16 ଘଣ୍ଟା, ଠିକ ଅଛି। କାହାର କାହାର ରହୁଛି 12 ଘଣ୍ଟା, ତ ଭାଇଙ୍କର ଅଛି 16 ଘଣ୍ଟା, କାହିଁକି ନା ସମସ୍ତଙ୍କ ଶରୀର ସମାନ ନୁହଁ। ବର୍ତ୍ତମାନ ଆମ କତିରେ ଅଛନ୍ତି ଜ୍ଞାନ ଭାଇ। ଜ୍ଞାନ ଭାଇ, ଟିକେ ଉଠିଯାଅ। ଜ୍ଞାନ ଭାଇ ଆମର ଲାଜ କରୁଛନ୍ତି ପୁରା, ମୁହଁ ପୁରା ଘୋଡେଇ ସାରିଲେଣି, ଆମ ଢେଙ୍କାନାଳ ପିଲା। ଆଉ ଇଏ ଆମ ଭାଇ ତ ଶୋଇଛନ୍ତି। ଆଉ ସତ୍ୟବ୍ରତ ମନୋହର ଭାଇ ଆଉ ଶୋଇନାହାନ୍ତି, କିନ୍ତୁ ଅଜଣା ନିଦ ତାଙ୍କୁ। ଭାଇ, ତମେ ଆଜି ମାନେ ସକାଳୁ କହୁଥିଲ 4 ଘଣ୍ଟାରେ ଓଲାରେ କେତେ ଟଙ୍କା ଇନକମ୍ କରିଛ, ସତ କୁହ।
4 ଘଣ୍ଟାରେ 1500।
ନା, ମିଛ କୁହ ନା।
ଦେଖେ, ଇନସେଣ୍ଟିଭ 100।
ହଁ, ଦେଖାଅ, ପ୍ରୁଫ୍ ଦେଖାଅ।
ନା, ସରି, 4 ଘଣ୍ଟାରେ 1100।
ପ୍ରୁଫ୍ ଦେଖେଇ ଦିଅ ଭାଇ, 4 ଘଣ୍ଟାରେ 1100 କି ନାହିଁ?
ପ୍ରୁଫ୍ ଦେଖିଲେ।
ହଁ, ଏ ଦେଖ।
ପ୍ରୁଫ୍ଟା କଣ ମିଛ କହୁଛି? ପ୍ରୁଫ୍ ଦେଖାନ୍ତିନି ଲୋକ। ଲୋକଙ୍କୁ କିଳା ପୁରେଇବା ପାଇଁ ସାହସ ଦବୁ, କିନ୍ତୁ କିଳା ପଶିଲା ପରେ ପାଖରେ ନଥିବେ।
ଠିକ କଥା, ଏଟା ବି ଠିକ କଥା ଭାଇ, କିନ୍ତୁ ପ୍ରୁଫ୍ଟା ଦେଖେଇଦେଲେ ମାନେ ସମସ୍ତେ ଜାଣିପାରିବେ ନା ଆମେ ସତ କହୁଛେ କି ମିଛ କହୁଛେ।
ପ୍ରୁଫ୍ ଦେଖେଇଦେଲେ ସେ ବା ଓଡ଼ିଶା ପିଲା ପୁଣି ଦାଦନ ଖଟିବାକୁ ଦୌଡ଼ିବେ ଛୁଆ ଗୁଡ଼ା।
ତ ଭାଇ ଆମର ଶୋଇ ପଡ଼ିଛନ୍ତି। ଆଉ ଜଣେ ଭାଇ ପ୍ରକାଶ ଭାଇ, ଆମ ଓଡ଼ିଆ ପୁରା ମଜାଳିଆ ପିଲା, ମଜାଳିଆ ପିଲା ବର୍ତ୍ତମାନ ଉଠିବେ ନାହିଁ, ଉଠିଲେ ସେ ଶୋଧିବେ ନ ନାହିଁ।
ବୋଉ ବିଷୟରେ ଦିପଦ କହିବି।
ଭାଇ ଟିକେ ଉଠିବ, ଗୋଟେ ମିନିଟ୍, ଗୋଟେ ମିନିଟ୍। ଭାଇ ବର୍ତ୍ତମାନ ଉଠି ଯାଇଛନ୍ତି ଆମର। ଭାଇ, ତମେ ସତ କହିବ, ପୁରା ଯାହା କହିବ ସତ କହିବ, ଭିଡ଼ିଓ ଚାଲିଛି, ପୁରା ଲାଇଭ୍ ପ୍ରୁଫ୍ ସତ ଦେଖେଇବ ଯେମିତି। ମାନେ ବାଙ୍ଗାଲୋର ଆସିକି ତମର ହାଏଷ୍ଟ ଇନକମ୍ କେତେ ଗୋଟେ ମାସରେ?
54,000 ଟଙ୍କା।
ଉଲୁରେ ନା ବାଇକ୍ରେ?
ଓଲାରେ।
ଯଦି ବାଇକ୍ରେ ଜଣେ କରିବ ଗୋଟେ ମାସ କେତେ ଟଙ୍କା ଇନକମ୍ ହବ?
60 ପ୍ଲସ୍ ହେଇଯାଉଛି।
60 ପ୍ଲସ୍ କମ୍ପଲସରି। ଯୋଉ 54,000 ଟା କରିଛ ସେଟା ତମେ ପ୍ରୁଫ୍ ଦେଖେଇ ପାରିବ ନା କଟିଯାଇଛି?
ତୁ ଦେଖିବ, ମୁଁ ସେ ଶୋଇଛି, ପରେ ଦେଖେଇବି।
ଭାଇ ଆକ୍ଚୁଆଲି ଶୋଇଛନ୍ତି, ସେଥିପାଇଁ ସେ ପ୍ରୁଫ୍ଟା ଦେଖେଇ ପାରୁନାହାନ୍ତି। ତ ବର୍ତ୍ତମାନ ଆପଣମାନଙ୍କୁ ମୁଁ ଦେଖେଇଦେବି ମାନେ ସନ୍ଧ୍ୟାବେଳୁ ମାନେ କେମିତି କ'ଣ ସେ ମାନେ ପ୍ରୁଫ୍ଟା ଦେଖେଇବେ। ଆଉ ଆମର ଏଥିରେ ରଶ୍ମି ଭାଇ ଶୋଇଛନ୍ତି, ସେ କିଛି କହିବେନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାନେ ସନ୍ଧ୍ୟା ହେଇଯାଇଛି ଅଲରେଡ଼ି। ଆମେ ବର୍ତ୍ତମାନ ଭାଇ ଆମର ମଗେଇଛନ୍ତି ମ୍ୟାଜିକ୍ ବିନ୍ରୁ କିଛି ପାର୍ସଲ ଖାଇବା ପାଇଁ। ଜ୍ଞାନ ଭାଇ ବର୍ତ୍ତମାନ ଭାଇ ଆସୁଛନ୍ତି, ତାଙ୍କୁ ବି ଆମେ ଲାଇଭ୍ ଅର୍ନିଂ ଟିକେ ପଚାରିବା। ଜ୍ଞାନ ଭାଇ, କ'ଣ ମଗେଇଛ? ମ୍ୟାଜିକ୍ ବିନ୍ ନା କୋଉଥିରୁ ଏଇଟା?
ମ୍ୟାଜିକ୍ ଗୋଟେ ଇନଷ୍ଟାଗ୍ରାମ।
ଇନଷ୍ଟାମାର୍ଟ ଗୋଟେ, ମ୍ୟାଜିକ୍ ବିନ୍ ଗୋଟେ। ଭାଇ ଆମର ଆସୁଛନ୍ତି, ଆଗକୁ ଗୋଟେ ଖାଉନ ଆସିବ।
ଏଇଟା ତାକୁ ଫୋନ ବିନା ତୁ ଭିଡ଼ିଓ କରୁଛୁ, ଏଇଟା ଫୋନ କରୁଛି, ତାକୁ ଡାକ, ଏଇଠି ଡାକ।
ହଁ ଭାଇ,
ଆସୁନ ଜେପ୍ଟୋ ନା।
ଭାଇ ଆମର ଆସିଛନ୍ତି ସ୍ୱିଗିରୁ। ସ୍ୱିଗି ଭାଇ ଆମର ଆସିଛନ୍ତି ଆମର ସ୍ୱିଗିରୁ ବର୍ତ୍ତମାନ ଇନଷ୍ଟାମାର୍ଟ ପାର୍ସଲ ନେଇକି। ଆଜି କେତେଟା ଅର୍ଡର ହେଲାଣି
ସିଏ ହିନ୍ଦୀ ପିଲା।
भाई? आज कितना ऑर्डर हुआ?
20।
20। मतलब ये अर्निंग कितना हो गया? अर्निंग 500 अर्निंग हुआ है अभी तक।
पैसा लेगा मेरे से।
हाँ, उधर ही लेता है।
छोड़ दो, उधर ले लो।
पैसा कितना है भाई? ତମେ କହୁଛ ବା 150 ଟଙ୍କା ତମର କି ଫ୍ରି ଥିଲା।
अभी अमेजन में करता है।
ପାର୍ସଲ ଡେଲିଭରି ହେଇଯାଇଛି ସାଙ୍ଗେ ସାଙ୍ଗେ। ବର୍ତ୍ତମାନ ଆମର ଆସିଛନ୍ତି ମ୍ୟାଜିକ୍ ବିନ୍, ମାନେ ଓଲାରୁ ଆସିଛି ମ୍ୟାଜିକ୍ ବିନ୍ ପାର୍ସଲ।
Big basket.
नहीं नहीं, वो अमेजन का।
ନାଇଁ,
Amazon.
ଆଉ ୱା ମୋମୋର ପାର୍ସଲ ଆସିଛି ଆମର ମ୍ୟାଜିକ୍ ବିନ୍ରୁ।
ମାମା ଅଛି ପାଇছে।
हाँ बोलो भाई, कुछ बोलो
ଓ ମମି କାହୁ।
भाई। ओला है ना?
अरे 626 है।
ଆମର ଇଏ ହେଲେ ଖାଲି ପାର୍ସଲ ମଗେଇବାରେ ବ୍ୟସ୍ତ ଜ୍ଞାନ ବାବୁ। ଅବିକା ଜ୍ଞାନ ବାବୁ ସମସ୍ତଙ୍କୁ ଆମର ଖୁଏଇବେ ଆମ ଅଫିସ ଭିତରେ। ଦେଖନ୍ତୁ ଆମର ଇନଷ୍ଟାମାର୍ଟରୁ କ'ଣ କ'ଣ ସାମାନ ମଗେଇଥିଲେ। ଅଙ୍କଲ ଚିପ୍ସ, ଥମ୍ସ ଅପ୍, ଲିମକା ସବୁ କିଛି ଅଛି, ମାନେ କୁରକୁରି, ଲେଜ୍। ତୁ କାଟରେ ଟିକେ ଆମର ସାମାନ ଆସିଯାଇଛି ଭାଇ ଜ୍ଞାନ ଭାଇଙ୍କ ତରଫରୁ। ଜ୍ଞାନ ଭାଇଙ୍କ କାଲି ବାର୍ଥଡେ ତ ସେଥିପାଇଁ ସେ ଆଗୁଆ ମଗେଇ ଦେଇଛନ୍ତି ଆମର। ଏଠି ଆମର ଓ ମୋର ମଗେଇଥିଲେ ବର୍ଗର, ମ୍ୟାଜିକ୍ ବିନ୍ ଅର୍ଡର। ଇଏ ସେ ତାଙ୍କର ତିନି ଦୋସ୍ତ, ତିନି ଦୋସ୍ତ ପୁରା ଖାଇବେ ମଜାକରେ। ନାଇଁ ରେ ଭାଇ, ତାର
ତୁ ସେଠି ପଚା ଦେ, ମୁଁ ଧରୁଛି।
ନା ନାଇଁ।
ତୁ କ'ଣ କହିବୁ? ତୁ କ'ଣ କହିବୁ?
ପ୍ରକାଶ ଭାଇ, ତମେ ତ ଉଠିଲଣି, କିଛି ଅର୍ନିଂ ଅପେକ୍ଷା କଟି ଯାଇଛି ନା ଦେଖେଇ ପାରିବ? ସତ କୁହ, ଠିକ କହିଦିଅ, ଠିକ ପୁରା କ୍ଲିୟର। କଟି ଯାଇଛି ତ? ଓକେ, ଭାଇଙ୍କର ଆକ୍ଚୁଆଲି କଟି ଯାଇଛି, ମତଲବ ଅର୍ନିଂଟା କଟି ଯାଇଛି। ଆକ୍ଚୁଆଲି ଏଟା ଲାଷ୍ଟ 4 ମାସ ରହୁଛି, ସେ ବହୁତ ଦିନରୁ କରିଥିଲେ। ବର୍ତ୍ତମାନ କୁରକୁରେ ନେଇକି ଆସିଯାଇଛି। ବର୍ତ୍ତମାନ ଆମେ ଆସିଯାଉଛୁ ବିଶାଲ ମେଗା ମାର୍ଟ ମିକ୍ସଚର ନେବା। ବର୍ତ୍ତମାନ ଆମର ଅଫିସରେ ଖିଆ ହବ ମୁଢ଼ି, ମିକ୍ସଚର, କୁରକୁରି ଘାଣ୍ଟି। ଆମର ପେ କରିବେ ମିଷ୍ଟର କୈଳାସ ଦାସ। ଇଏ ଆମର ବିଶାଲ ମେଗା ମାର୍ଟ ଆମ ଅଫିସ ସାଇଡରେ। ଉପରକୁ ଯିବା ପଡ଼ିବ ଭାଇ ମିକ୍ସଚର ପାଇଁ। ଗୋପୀ ଥିବ ନା ଗଲାଣି?
ତୁ ଆସିଯା। କୋଉ ମିକ୍ସଚରଟା?
ସେଇଟା ଅଛି ଏଠି, ଏଇ ମିକ୍ସଚରଟା, ଏଇଟା ନବରତ୍ନ ବା। ଏହାର ରେଟ୍ ଆକ୍ଚୁଆଲି 350, କିନ୍ତୁ ଆମକୁ ପଡ଼ିଯିବ ଏଟା 159। ବହୁତ କିଛି ଡିସକାଉଣ୍ଟ ଅଛି ଆମର ବିଶାଲରେ।
ତମକୁ କହିଥିଲା ବୋଧେ, ତମକୁ କହିଥିଲା ବୋଧେ।
ହଁ, ଆରେ 159 ଆମେ ନଉନା ଏଟା। ଡାଇରେକ୍ଟ ତଳକୁ ଚାଲ, ଲାଗୁଛି ଦେଖ ନା।
ଏବେ ଇଏ କରିଦେବୁ, କଥାଟାକୁ ରେକର୍ଡ଼ିଂ କରିଦେବୁ।
ଓକେ, ଠିକ୍ ଅଛି।
ଏବେ ଆମର ଭାଇ ପେମେଣ୍ଟ କରିବାକୁ ଯାଉଛନ୍ତି। କାହିଁକି ତ ଲାଜ ଲାଗୁଛି, ପୁରା ଲାଜ ଭରି ପଡୁଛି।
ସେଇଠି ଫାଙ୍କା ଅଛି,
ଏଇଟା ଜାଣ।
ଫାଙ୍କା ଅଛି ନା?
କେତେ ନେଲା?
169।
59 ନା 69?
69।
ଆଉ 10 ଟଙ୍କା ବଢ଼େଇ ଦେଇଛି ତାହେଲେ। ଆଉ
330 ଟଙ୍କା ରହୁଛି, ଡିସକାଉଣ୍ଟ ରହୁଛି କେତେ ଟଙ୍କା ଗୋଟେ?
କେତେ ଟଙ୍କା ରହୁଛି?
330।
330, ଡିସକାଉଣ୍ଟ 50 ନା କେତେ?
370।
ହଁ, 370 ମୁଁ ଜାଣିଛି।
370, 201 ଟଙ୍କା ଡିସକାଉଣ୍ଟ।
201 ହେବେ ଆଉ। ଠିକ୍ ଅଛି। ମୁଢ଼ି ନେଇକି ଆସିଯାଇଛନ୍ତି ଆମର ସୁଶାନ୍ତ ଭାଇ। ବର୍ତ୍ତମାନ ମୁଢ଼ି ପୁରା ଘାଣ୍ଟା ହବ, ଖିଆ ହବ କଷ।
ମିଛଟା କଲ ମୋ କତିରେ କାହିଁ ମିଛ?
ଆରେ, ମିକ୍ସଚର ଏଇଠି ଗୋଟେ ଥିଲା ପଛପଟେ।
ନାଇଁ, ସିଏ ନେଇଛନ୍ତି, ସିଏ ନେଇଛନ୍ତି।
ଆରେ ଗୋଳେଇବା କୋଉଥିରେ? ଏଇଥିରେ ଗୋଳେଇବା।
ବର୍ତ୍ତମାନ ଆମର ମିକ୍ସଚର ଏଠି ଚୋରି ହେଇଯାଇଛି, ଜଣା ପଡିବ ଏଠି ଚୋର କିଏ, ଚୋର କିଏ ଜଣା ପଡିବ। ଦେଖନ୍ତୁ ମୁହଁଟା ଟିକେ ଭାଇଙ୍କର, ମଜାକ ଚୋରି।
ମୁଁ ଏକା ମିକ୍ସଚର ଖାଇବି।
ହଁ, କଣ କହିଲ?
ମୁଁ ଏକା ମିକ୍ସଚର ଖାଏ।
ସେଇ କଥାଟା କିଏ କହିଥିଲା? ନା, ତମକୁ ସେଇ କଥା କିଏ କହିଥିଲା ତମେ ଏକା ମିକ୍ସଚର ଖାଇବ ବୋଲି? ତମ ବୋଉ?
ମୋ ବୋଉ କହିଥିଲା ମୁଁ ତାର ବେଶୀ ମିକ୍ସଚର ଖାଏ।
ହଁ। ହଁ।
ହାଇ ଗାଇସ୍, କିଏ ଅଛ କି ମିକ୍ସଚର ଖାଇବ? ତ ମତେ ଜାଗା ଦବ ଯଦି ମୁଁ ମିକ୍ସଚର ଦେମି, ନନା ଦେମି।
ତମେ ସେଇ ବସୁନ ଏଠି ଏତେ
ଘାଣ୍ଟ ଘାଣ୍ଟ।
ଏ ଆ ତମେ ନା ରଶ୍ମି ଭାଇ ଆ।
ହଁ, ତମେ ଘାଣ୍ଟ, ମୁଁ ଟିକେ ଭିଡ଼ିଓଟା କରିଦିଏ।
ସବୁ କଳ ମୁଁ ଏକା ଖାଇବି। ଆଉ ତୁ ବସୁନୁ। ନା, ସେ ଠିଆ ହେଇକି ଖାଇବ। କୁରକୁରି ପଡ଼ିବ।
ରଶ୍ମି ଭାଇ, ଆସ ଖାଅ। ମନରେ ଆସ ଭାଇ, ମନୋହର ଭାଇ ଆସ ଖାଅ। ହେ ଆସ ନା। ତୋ ଚାହାଣୀ ହସ, ତୁ ଲାଗୁଛୁ କସ। ଘଣ୍ଟ ଘଣ୍ଟ ଆସ ରଶ୍ମି ଭାଇ। भैया आइए। नहीं, आइए ना। ତ ବର୍ତ୍ତମାନ ତ ଫ୍ରେଣ୍ଡସ୍ ପୁରା ଖିଆ ହବ। ଆଜି ପାଇଁ ଭିଡ଼ିଓ ଥିଲା ଏତିକି, ରହିଲି, ଜୟ ଜଗନ୍ନାଥ। ମୋ ଚ୍ୟାନେଲ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ ରହିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ ଏବଂ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବେ। ଏବଂ ଏ ଚ୍ୟାନେଲ ମାଧ୍ୟମରେ ଏବେ ଆପଣମାନେ ସବୁ କିଛି ଜାଣିପାରିବେ, ଡିଟେଲ୍ସ କିଛି ସବୁ କିଛି, କେମିତି କ'ଣ ଅର୍ନିଂ ହେଉଛି ବାଙ୍ଗାଲୋରରେ ଜମାଟୋରେ। ଆଉ ଯିଏ ବି ଆସିବାକୁ ଚାହୁଁଛ ଆରାମସେ ଆସିପାରିବ। କମେଣ୍ଟ ବକ୍ସରେ କମେଣ୍ଟ କରିବ, ମୁଁ ତାଙ୍କୁ ପୁରା ଡିଟେଲ୍ସ ସବୁ କିଛି କହିଦେବି। ରହିଲି, ଜୟ ଜଗନ୍ନାଥ।